ନିମାପଡ଼ା ବ୍ଲକ ଚାରିଛକ ନିକଟସ୍ଥ ପୋଡ଼ପଡ଼ାଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମା ଦକ୍ଷିଣକାଳୀଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଯାତ୍ରା ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଲାଗିଛି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼। ପୂର୍ବରୁ ମାନସିକଧାରୀମାନେ ମାନସିକ ପୂରଣ ନିମନ୍ତେ ମାଙ୍କ ନିକଟରେ ଛେଳି, ମେଣ୍ଢା, ବୋଦାବଳି ଦେଉଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତ କିଛି ବର୍ଷ ହେବ ବନ୍ଦ ହୋଇଛି ବଳି ପ୍ରଥା। ମାନସିକଧାରୀମାନେ ଛେଳି ମେଣ୍ଢା ଆଣି ମାଙ୍କ ପାଖରେ ସମର୍ପଣ କରି ଘରକୁ ନେଉଥିବା ବେଳେ କେବଳ ମାଙ୍କ ପାଖରେ କୁଷ୍ମାଣ୍ଡ ଓ କାକୁଡ଼ି ବଳି ପଡୁଛି।
ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ଶୁଦ୍ଧା ନମସ୍ତୁତେ। କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ ବରାଭୟ ପ୍ରଦେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ମାଙ୍କର ପବିତ୍ର ଦୀପାବଳି, ମାଙ୍କର ଦକ୍ଷିଣକାଳୀଙ୍କର ଆଜି ପୂଜା କରାଯିବ। ମାଙ୍କର ବହୁତ ପୁରାତନ କାଳରୁ ଏ ପଶୁ ବଳି ପ୍ରଥା ଚାଲିଥିଲା, ଏବେ ସରକାରଙ୍କ ବନ୍ଦ ହେଇଯାଇଛି। ଏବେ କେବଳ ମାଙ୍କର ସମର୍ପଣ କରାଯାଉଛି, ପଶୁମାନଙ୍କୁ ସମର୍ପଣ କରି ଛଡ଼ା ହେଉଛି। ଆଉ ଗାଡ଼ି ପୂଜା ବି ମାଙ୍କର କରାଯାଉଛି, ଗାଡ଼ି ପୂଜା ହେଉଛି। ବହୁ ସଂଖ୍ୟାରେ ଲୋକ ଭକ୍ତ ଆସି ମାଙ୍କୁ ଦର୍ଶନ କରୁଛନ୍ତି।
ଏ ଯେଉଁ ମା ଦକ୍ଷିଣକାଳୀଙ୍କର ପୂଜା, ଇଏ ହେଉଛି ହଜାର ବର୍ଷର ପୂଜା। ଇଏ ବର୍ଦ୍ଧମାନରୁ ଏ ମା କାଳୀ ଏଠିକି ଆସିଥିଲେ। ଏଇ ଆମର ନିଆଳି ବ୍ଲକ ଅନ୍ତର୍ଗତ ଏଇ ପୋଡ଼ପଡ଼ା ଗ୍ରାମ ଏଇ କାଳୀ ପୂଜା ପାଇଁ ପ୍ରସିଦ୍ଧ। ଏହି ଜାଗାରେ ଆଗେ ଛାଗର ବଳି ପଡ଼ୁଥିଲା। ଆଇନଗତ କଟକଣା ଦୃଷ୍ଟିରୁ ଏବେ ପଣା ଭୋଗ ହେଉଛି ଏବଂ ଏଠି ମାନସିକ ରଖିଲେ ପ୍ରତ୍ୟେକ ରୋଗ ଭଲ ହୁଏ ଏବଂ ଯଦି ଆପଣ କୌଣସି ମାନସିକ ରଖିକରି ମାଆକୁ ଅଳି କରନ୍ତି, ନିଶ୍ଚିତ ଭାବରେ ମା ତାଙ୍କର ଦୁଃଖ ଶୁଣିବେ ଏବଂ ଏ ଅଞ୍ଚଳର ସମସ୍ତ ଅଧିବାସୀ ଏ ଦକ୍ଷିଣକାଳୀଙ୍କୁ ପୂଜା କରନ୍ତି ଏବଂ ତାଙ୍କର ଆଶୀର୍ବାଦ ଲାଭ କରନ୍ତି।
ନିମାପଡ଼ାରୁ ପ୍ରଫୁଲ୍ଲ କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।